ଆରଜିକର ଆନ୍ଦୋଳନକୁ ମିଶିକି ପାଞ୍ଚ ଥର ଆମେ ଆସିକି ଏଇ ଲୋୟର ପିଏମ୍ଜିରେ ଧାରଣା ଦେଲୁଣି।
ଭେଟିଥିଲେ କାହାକୁ? ମନ୍ତ୍ରୀଙ୍କୁ ଭେଟିଛନ୍ତି?
ସବୁ MLA, MP, ବିଭାଗୀୟ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ, ତାଙ୍କୁ ବି ଯାଇକି ଦେଖା କରୁଥିଲୁ। ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ବି ଯାଇକି ଦେଖା କରୁଥିଲୁ। ଆଉ ସବୁ ପ୍ରାୟତଃ MLA, MP।
କାରଣ କ'ଣ, ମାନେ ବସିବାର ରିଜନ୍ କ'ଣ?
ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେଲା ଆଉ ସେ ଅନୁସାରେ ପ୍ରତି ଓଡ଼ିଶାରେ 45,000 ଶିଶୁ ବାଟିକା ବି ଖୋଲିଛି। 45,000 ଶିଶୁ ବାଟିକାରେ ଏବେ 45,000 ଶିଶୁ ସେବିକା ନିଯୁକ୍ତି କରୁଛନ୍ତି। କିନ୍ତୁ ଆମେ ଯେଉଁ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଆମେ ଯେଉଁ DEC course କରୁଛୁ, ଯେଉଁଟାକି ଇଗ୍ନୋ ପ୍ରୋଭାଇଡ଼ କରିଛି, Diploma in Early Childhood Care and Education ଯେଉଁ କୋର୍ସଟା କରିଛୁ, ଏଥିରେ ପ୍ରାୟତଃ ଲକ୍ଷେରୁ ଉର୍ଦ୍ଧ୍ୱ ପିଲା ଏବେ ପର୍ଯ୍ୟନ୍ତ ଏନରୋଲ୍ କରିସାରିଲେଣି ଆଉ ଯେଉଁଥିରେ କି 45,000ରୁ ଉର୍ଦ୍ଧ୍ୱ ପାସ୍ ଆଉଟ୍ ହେଇକି ଅଛନ୍ତି। ତ ଆମର ନିହାତି ଭାବରେ ଗୋଟେ ବିଶ୍ୱାସ ଥିଲା ଯେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେଲେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଆମକୁ ଗୋଟେ ଶିକ୍ଷକ ହେବାର ଗୋଟେ ସୁଯୋଗ ଦେବେ ଆଉ ଆମେ ବି କୋମଳମତି ଶିଶୁମାନଙ୍କୁ ପଢ଼ିବାର ଗୋଟେ ସୁଯୋଗ ପାଇବୁ ବୋଲି ଆମେ ଆଶା ରଖୁଥିଲୁ। ସେଥିପାଇଁ ଯେଉଁ DEC ଏକ ବର୍ଷର ଯେଉଁ କୋର୍ସଟା ରହିଛି, ସେଥିରେ ଆମେ ସେଇ କୋର୍ସଟା ଆମେ କରିକି ବିଭିନ୍ନ ଖେଳ ମାଧ୍ୟମରେ କେମିତି ପିଲାମାନଙ୍କୁ ପାଠ ପଢ଼ାଯିବ, ତାଙ୍କର ସବୁ ପ୍ରକାର କେମିତି ବିକାଶ କରାଯିବ, ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି କରାଯିବ, ସେଥିପାଇଁ ଆମେ ଏଇ କୋର୍ସଟା କରୁଛୁ। କିନ୍ତୁ
ବର୍ତ୍ତମାନ ସରକାର ସେ ପୋଷ୍ଟ ବାହାର କରିନାହାନ୍ତି?
ଏବେ ଯାଏଁ ସେ ସେମିତି କିଛି ବାହାର କରୁନାହାନ୍ତି। ଏଇଟା 2025 ଏପ୍ରିଲ 1 ତାରିଖରୁ ଏଇ ଜାତୀୟ ଶିକ୍ଷାନୀତିଟା ଲାଗୁ ହେଇଛି। ଆମେ ଉଚ୍ଚଶିକ୍ଷା, ଆମେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ଯାଇକି ମଧ୍ୟ ଦେଖା କରୁଥିଲୁ। ସେ କହିଲେ କି ତୁମମାନଙ୍କର ନିହାତି ଭାବରେ ପୋଷ୍ଟିଂ ଆସିବ, ପ୍ରି ପ୍ରାଇମେରୀ ଟିଚର ପାଇଁ ନିହାତି ଭାବେ ପୋଷ୍ଟିଂ ଆସିବ, ଆଗକୁ ସେ ପ୍ଲାନିଂ କରାଯାଉଛି। କିନ୍ତୁ ତା ବଦଳରେ ଏବେ ଆସିଲା ଶିକ୍ଷକ ନିଯୁକ୍ତି ନ ଦେଇକି ଏବେ ଶିଶୁ ସେବିକା ନିଯୁକ୍ତି କରୁଛନ୍ତି, ଯାହାଦ୍ୱାରା ଆମର ଏବେ ଲକ୍ଷାଧିକ ପିଲାଙ୍କ ଜୀବନ ଏବେ ଅନ୍ଧକାରରେ, ତାଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ଆମେ ଚାହୁଁଛୁ ଯେ ସରକାର ୟା ଉପରେ ଗୁରୁତ୍ୱ ଦେଇକି ଆଗାମୀ ଦିନରେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରନ୍ତୁ, ଯେଉଁଥିରେ କି DEC, ECC, NTT କୋର୍ସଧାରୀ ପିଲାମାନେ ସେଇଥିରେ ନିଯୁକ୍ତି ପାଇବେ ଏବଂ ସରକାର ଏହାର ଦାୟିତ୍ୱ ନିଜେ ହିଁ ନିଅନ୍ତୁ।